ତାପରେ ଆମେ ପଢ଼ିବା ମାଟିର ପରିଚିତ୍ରଣ। ଦେଖ, ମୃତ୍ତିକାର ରଙ୍ଗ, ଏଥିରେ ଥିବା ବିଭିନ୍ନ ଉପାଦାନ ଓ ଗଭୀରତାକୁ ନେଇ ଏହାର ବିଭିନ୍ନ ସ୍ତର ଚିହ୍ନଟ କରାଯାଇଛି। ହେଲା, ତୁମେ ଦେଖିଥିବ ଆମେ ଉପର ଯେଉଁ ମାଟି ଦେଖୁଛେ ତାକୁ ଉପର ସ୍ତର ବୋଲି କୁହାଯାଏ। ଯେତେବେଳେ ଆମେ କ'ଣ ଖୋଳିବା, ମନେକର ଗୋଟେ ଜିନିଷ ଖୋଳିବା, ମନେକର ଆମେ ଛାତ ଘର କଲା ସେ ନିଅଁ ଖୋଳୁଛେ, ଆଉ ପୋଖରୀ ଖୋଳା ହେଉଛି, ଆଉ କ'ଣ ନା କୂଅ ଖୋଳିଲା ବେଳେ ଦେଖିବ ବିଭିନ୍ନ ବିଭିନ୍ନ ପ୍ରକାର ମାଟି ଆସିବ। ହେଲା, ତମେ ଦେଖିବ, ମାର୍କ କରିବ। ଏହି କାର୍ଯ୍ୟ ବେଳେ ମାଟିର ବିଭିନ୍ନ ସ୍ତରକୁ ତୁମେ ଲକ୍ଷ୍ୟ କରିଥିବ। ଏହି ସ୍ତର ଗୁଡ଼ିକ ଦିଆଯାଇଛି ଚିତ୍ର ଭଳି ଚିତ୍ରିତ ଦେଖ। ମାନେ କ'ଣ ହୋଇଥିବ ମୁଁ କହିଲି ଏବେ, ସେ ଅଲଗା ଅଲଗା ରଙ୍ଗର ହେଇଥିବ। ତାପରେ କେଉଁଥିରେ ମାଟି ବାହାରୁଥିବ, ଆଉ କେଉଁଥିରେ ପଥର ବାହାରୁଥିବ। ହେଲା, ଚାଲ ଦେଖିବା ଆମେ କ'ଣ ଦେଇଛି ଚିତ୍ରଟି। ଦେଖ, ଉପର ମାଟିର ସ୍ତର ଖତିରରେ ପରିପୂର୍ଣ୍ଣ ଓ ନରମ ଓ ଛିଦ୍ରଯୁକ୍ତ ଅଟେ। ଏଥିରେ ଜଳ ମଧ୍ୟ ରହିଥାଏ। ଏହା ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ ଉଦ୍ଭିଦର ଚେର ଓ ଅଣୁଜୀବମାନଙ୍କର ବାସସ୍ଥାନ ହୋଇଥାଏ। ତୁମେ ଦେଖିପାରୁଥିବ ଯେଉଁ କ ବଳୟ ଲେଖା ହେଇଛି, ସେଇ କ ବଳୟ ଭିତରେ କ'ଣ ଥାଏ ନା ହ୍ୟୁମସ୍ ଥାଏ। କ'ଣ ଥାଏ ନା ହ୍ୟୁମସ୍ ଥାଏ। ହେଲା, ତାପରେ ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍ ଓ ଅଧିକ ଖଣିଜ ଲବଣ ଥାଏ। ଏହା ଶକ୍ତ ଓ ସଂକୁଚିତ। ବୁଝିହେଲା? ଦ୍ୱିତୀୟଟାରେ କ'ଣ ଥାଏ ନା କମ୍ ହ୍ୟୁମସ୍ ଥାଏ ଓ ଅଧିକ ଖଣିଜ ଲବଣ ଥାଏ। ତାପରେ ଗ ବଳୟ, ଗ ବଳୟ ଦେଇଛି କ'ଣ ନା ତୃତୀୟ ସ୍ତରରେ ଛୋଟ ଗରଡ଼ା ଓ ପଥର ଖଣ୍ଡ ରହିଥାଏ। ଦେଖ, ଛୋଟ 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 କ'ଣ ଥାଏ ନା ପଥର ଖଣ୍ଡ ଥାଏ। ତାପରେ ଶେଷରେ କଠିନ ଶିଳା ସ୍ତର ଥାଏ। ତାପରେ ଘ ବଳୟ ଦେଖ, ବହୁତ ମାନେ ବହୁତ ଶିଳା ଥାଏ ବା ପଥର ଥାଏ। ହେଲା, ତାପରେ ଦେଖ, କୌଣସି ଜାଗାରେ କୋଠାଘରର ନିଅଁ ଖୋଳାଯିବା ସ୍ତରକୁ ଲକ୍ଷ୍ୟ କରି ମୃତ୍ତିକା ସ୍ତରକୁ ଏକ ଚିତ୍ରରେ ଦର୍ଶାଅ। ତଳ ସାରଣୀ ପରି ସାରଣୀ ଖାତାରେ ଆଙ୍କ। ତୁମେ ସେ ନିଅଁ ଖୋଳିବା ବେଳେ ଗାତରେ ଯାହା ଲକ୍ଷ୍ୟ କଲ ତାହା ଲେଖିବ। ଦେଖ, ସେ କ'ଣ କ'ଣ ଲେଖିଛି ପଢ଼ିଦେବା। ତାର କ ସ୍ତର କେଉଁ ରଙ୍ଗ ଦେଖାଗଲା ନା କଳା ଧୂସର ରଙ୍ଗ ଦେଖାଗଲା। କ'ଣ କ'ଣ ଏଠି ସେ ଦେଖିଲା ନା ଜୀବାଣୁ ଦେଖିଲା, ଛତୁ, ଶିଉଳି, ଜିଆ ଓ ବିଛା ଦେଖିଲା। ତାପରେ ଦ୍ୱିତୀୟ ସ୍ତର ଖରେ କ'ଣ ଦେଖିଲା ନା ରଙ୍ଗ ହେଲା ମାଟିଆ। କେଉଁ କେଉଁ ଜୀବ ନା ନିର୍ବିଶେଷ ଦେଖିଲା ନା ଲବଣ ସେ ପାଇଲା। ହେଲା, ସେମିତି ଗୋଟିଏ ସାରଣୀଟେ କରିବ। ତାପରେ ଗୋଟିଏ ମାଟି ଟାଳିଟିଏ ନେଇ ହାତରେ ଗୁଣ୍ଡ କର। ଗୋଟିଏ କାଚ ଗ୍ଲାସରେ କିଛି ପାଣି ନିଅ। ମାଟି ଗୁଣ୍ଡକୁ ତା ମଧ୍ୟରେ ପକାଅ। ପାଣି ମିଶା ମାଟିକୁ ଥରେ ଖଣ୍ଡେ କାଠିରେ ଘାଣ୍ଟି ଦେଇ କିଛି ସମୟ ରଖିଦିଅ। କ'ଣ ହବ କିଏ କହିପାରିବ? ଦେଖ, ସମସ୍ତେ କହିପାରିବ। ଦେଖ କ'ଣ ହବ। କିଛି ସମୟ ଗଲା ପରେ କ'ଣ ହବ, ଯେଉଁ ମାଟି ଗୁଡ଼ା ସେ କ'ଣ ବସିଯିବ, ପାଣି ତଳକୁ ସେ ବସିଯିବ। ହେଲା, ଆମେ ସାଧାରଣତଃ ମାଟି ଉପରେ ଉପର ସ୍ତରଟି ଦେଖୁ। ଉପର ସ୍ତର ମାଟି ଉପରେ ବିଭିନ୍ନ ସ୍ଥାନରେ ପଚା ପତ୍ର, ଅଳିଆ ଇତ୍ୟାଦିରେ ଥାଏ, ହେଲା, ମାନେ ପଡ଼ିଥାଏ। ଉପର ସ୍ତରର ରଙ୍ଗ ସାଧାରଣତଃ ଗାଢ଼ ମାଟିଆ ହୋଇଥାଏ। ଏହି ସ୍ତରର ଉର୍ବରତା ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ। ଏହି ମାଟି ଛିଦ୍ରଯୁକ୍ତ। ଛିଦ୍ରର ମାତ୍ରା ଅନୁସାରେ ଜଳ ସ୍ତରକୁ ସେ ପ୍ରବେଶ କରିପାରିଥାଏ। ଅନେକ କୃତ୍ରିମ ସରି ଅନେକ କୃମି, ପୋକଜୋକ, ମୂଷା ଇତ୍ୟାଦି ଏହି ସ୍ତରରେ ହିଁ ବାସ କରିଥାନ୍ତି। କେଉଁଟା? ଉପର ସ୍ତରରେ। ଦ୍ୱିତୀୟ ସ୍ତର ଅପେକ୍ଷାକୃତ କଠିନ ଓ କମ୍ ଛିଦ୍ରଯୁକ୍ତ। ଏହା କମ୍ ହ୍ୟୁମସଯୁକ୍ତ। ଏଥିରେ ଖଣିଜ ପଦାର୍ଥ ପରିମାଣ ଅଧିକ ଥାଏ। ଆଉ ତୃତୀୟ ସ୍ତରରେ କ'ଣ ଥାଏ ନା ପଥର ଗୋଡ଼ି ରହିଥାଏ। ଯେଉଁ ଚିତ୍ରଟା ଦେଖିଥିଲେ ମନେ ପକାଅ ଟିକେ। ହେଲା, ଏହାକୁ ଭୂଶିଳା ସ୍ତର ବୋଲି କୁହାଯାଇଥାଏ। କୋଦାଳ ଦ୍ୱାରା ବି ଏହି ସ୍ତରକୁ ଖୋଳିବା ସହଜ ହୋଇନଥାଏ। 8.3 ଲକ୍ଷ୍ୟ କର। ଦେଖ, ଆମେ ପଢ଼ିଥିଲେ ଏଇଟା, ସରି, ଏଇଟା 8.2। ଦେଖ, 8.3 ଦେଖ, ମାଟିର ବିଭିନ୍ନ ଉପାଦାନର ସ୍ତର। ପ୍ରଥମଟାରେ କ'ଣ ଅଛି ନା ହ୍ୟୁମସ୍ ଅଛି ପ୍ରଥମ ସ୍ତରରେ, ତାପରେ ଜଳ, ତାପରେ କାଦୁଅ, ତାପରେ ବାଲି, ତାପରେ ବାଲି ଗରଡ଼ା। ହେଲା, ତାପରେ ମାଟିର ପ୍ରକାରଭେଦ ଆମେ ଜାଣିଲେ ବାଲି ଓ କାଦୁଅ ଅନୁପାତ ପ୍ରତି ସ୍ଥାନର ମାଟିରେ ସମାନ ରହେ ନାହିଁ। ହଁ କି ନାହିଁ? ଠିକ୍। କେଉଁଠି ଅଧିକ କେଉଁଠି ବାଲି ଥିବ, କେଉଁଠି କମ୍ ବାଲି ଥିବ, କେଉଁଠି ଅଧିକ କାଦୁଅ ଥିବ। ଯେଉଁ ପ୍ରକାର ଶିଳାର ଚୂର୍ଣ୍ଣୀଭବନରେ ମାଟିର ଉପାଦାନ ଗଠିତ, ତଦନୁସାରେ ମାଟିର ନାମକରଣ ହୋଇଥାଏ। ମାଟିରେ ଥିବା ଉପାଦାନ ଅନୁସାରେ ଫସଲ କରାଯାଇଥାଏ ଓ ଗଛର ପ୍ରକାରଭେଦ ମଧ୍ୟ ଥାଏ। ବାଲିର ପରିମାଣ ସମୁଦ୍ର କୂଳରେ ଓ ନଦୀ ଅବବାହିକାରେ ଅଧିକ ହୋଇଥାଏ। ତେଣୁ ସେହିପରି ଅଞ୍ଚଳରେ ଝାଉଁ ଗଛ ଦେଖାଯାଏ। ମୁଁ କାଲି ପଢ଼େଇଥିଲି କ'ଣ ନା ବାଲିରେ କେଉଁ ଗଛ ଥାଏ? ଝାଉଁ ଆଉ ହେନ୍ତାଳ ବଣ ହେଇଥାଏ, ହେଲା। ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥାଏ, ତେବେ ତାହାକୁ କାଦୁଅ ମାଟି ବୋଲି କୁହନ୍ତି। ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥିବ, ତାହେଲେ କେଉଁ ମାଟି ତାକୁ କହିବା ନା କାଦୁଅ ମାଟି ବୋଲି କହିବା। ବାଲିଆ ଓ କାଦୁଅ ଉପାଦାନ ସମ ପରିମାଣ ଥିଲେ କେଉଁ ମାଟି କହିବା ନା ଦୋରସା ମାଟି କହିବା। ମନେ ରଖ ପିଲାମାନେ, ବାଲିଆ ଆଉ କାଦୁଅ ସମ ପରିମାଣରେ ଥିଲେ ତାକୁ ଦୋରସା ମାଟି କହିବା। ଆଉ ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥାଏ, ତାକୁ କାଦୁଆ ମାଟି କହିବା। ତେଣୁ ମାଟିର ଉପାଦାନର ଅନୁପାତ ଉପରେ ତାର ପ୍ରକାର ଓ ଧର୍ମ ନିର୍ଭର କରେ। ବୁଝିହେଲା? ତାପରେ ଦେଖ, ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ନାହିଁ ଓ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ତେଣୁ ବାଲିଆ ମାଟି ଶୁଷ୍କ ଓ ହାଲୁକା ଅଟେ। ଆଉ କାଦୁଅ ଯୋଗୁଁ ମାଟିରେ ବାୟୁ ପ୍ରବେଶ ପରିମାଣ କମିଯାଇଥାଏ। କାଦୁଅ ମାଟି ଯେଉଁଥିରେ, ସେଠି କ'ଣ ହୁଏ ନା ମାଟିରେ ବାୟୁର ପ୍ରବେଶ ପରିମାଣ କମିଯାଇଥାଏ, କିନ୍ତୁ ଜଳଧାରଣ କ୍ଷମତା ୟାର ବହୁତ ଥାଏ। କାହାର ନା କାଦୁଆ ମାଟିର। ତାପରେ ବାଲି ଓ କାଦୁଅର ମିଶ୍ରଣରେ ଗଠିତ ଦୋରସା ମାଟି ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ମାଟି ହୋଇଥାଏ। ଏଥିରେ କ'ଣ ହୁଏ ନା ପାଣି ଭଲରେ ରହିଥାଏ, ଆଉ କ'ଣ ହୁଏ ନା ଆଉ ବାୟୁ ବି ଭଲରେ ରହିପାରିଥାଏ। ସମ ପରିମାଣରେ ବାଲିଆ ଓ କାଦୁଆ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୋଇଥାଏ। ଏଇଟା ମଣିଷ ମନେ ରଖିବ ପୁଣି, ବାଲିଆ, କାଦୁଆ ଓ ପଟୁ ମାଟିକୁ ନେଇ କେଉଁ ମାଟି ଗଠିତ ନା ମଟାଳ ମାଟି ଗଠିତ, ହେଲା। ତାପରେ ଦେଖ, ଦୋରସା, ମଟାଳ, ବାଲିଆ ମାଟିର ନମୁନା ସଂଗ୍ରହ କର। ସେଥିରୁ ବଡ଼ ବଡ଼ ଗୋଡ଼ି, ପଥର, ଘାସକୁ ବାଛି ଅଲଗା କରିଦିଅ। ତାପରେ ସେ ପାଣି ଟିକେ ପକେଇକି ଦେଖ ସେ କ'ଣ କରିଛି। ସେ ଗୋଟେ ପ୍ରଥମେ ମାଟିଟାକୁ ଦଳିଲା, ଦଳିକି ବିଭିନ୍ନ ଆକୃତି ତାକୁ ଦେଲା, ହେଲା। ସେମିତି ଗୋଟେ କରିବାକୁ ପଡ଼ିବ। ଦେଖ, ଏଇଠି ଆମେ ପଢ଼ିବା ମାଟି ବିଷୟରେ ପଢ଼ିଦେବା, ହେଲା। ତୁମେ ଜାଣିଛ ରଙ୍ଗ ଅନୁସାରେ ମାଟିକୁ ଲାଲ, କଳା, ଧଳା ଓ ଧୂସରରେ ବିଭକ୍ତ କରାଯାଇପାରେ। ସେହିପରି ଆମ ଦେଶର ବିଭିନ୍ନ ଅଞ୍ଚଳରେ ଥିବା ମୃତ୍ତିକାକୁ ପଟୁ ମାଟି, କଳା ମାଟି, ଲାଲ ମାଟି, ପାହାଡ଼ିଆ ମାଟି, ମରୁ ମାଟି ଇତ୍ୟାଦି ନାମିତ ଆମେ କରାହେଇଛି, ହେଲା। ଦେଖ, ପ୍ରଥମେ ପଢ଼ିବା ପଟୁ ମାଟି କ'ଣ। ଏହି ମାଟି ମାଳ ଅଞ୍ଚଳରୁ ନଦୀର ସ୍ରୋତରେ ବହି ତଳିଆ ଅଞ୍ଚଳକୁ ଉପତ୍ୟକାରେ ଜମା ହୋଇଥାଏ। ଏଥିରେ ବାଲି ଆଉ ବାଲିଗରଡ଼ା ସହ କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର ହୋଇଥାଏ। ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁମାଟି ଦେଖାଯାଇଥାଏ, ହେଲା। ତାପରେ ଆମେ ପଢ଼ିବା କଳା ମାଟି। ଏହି ମାଟି ଆଗ୍ନେୟ ଶିଳାରୁ ସୃଷ୍ଟି ହୋଇଥାଏ। ଠିକ୍ ଅଛି, ଆଗ୍ନେୟ ଶିଳାରେ ହିଁ ସୃଷ୍ଟି ହୋଇଥାଏ, ତେଣୁ ଏହାର ରଙ୍ଗ କଳା। ଏଥିରେ ଲୁହାର ଲବଣ ଓ ମ୍ୟାଗ୍ନେସିୟମର ଲବଣ ଅଧିକ ମାତ୍ରାରେ ଥାଏ। କପା ଚାଷ ପାଇଁ ଏହା ଅଧିକ ଉପଯୋଗୀ। ତାହେଲେ କପା ଚାଷ ଯୋଗୁଁ ଲାଗି କେଉଁ ମାଟି ଉପଯୋଗୀ ନା କଳା ମାଟି ଉପଯୋଗୀ। ଠିକ୍ ଅଛି। ତାପରେ ଆସିଲା ଲାଲ ମାଟି। ଅଧିକ ପରିମାଣରେ ମାଙ୍ଗାନିଜ ଲବଣ ଓ ଲୌହ ଲବଣର ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ଲାଲ ହୋଇଥାଏ। ଏହା ଉର୍ବର ମାଟି ଅଟେ। କେଉଁ ମାଟିଟା ନା ଲାଲ ମାଟିଟା। ତାପରେ ଆସିଲା କ'ଣ? ମାଙ୍କଡ଼ା ମାଟି। ମାଙ୍କଡ଼ା ମାଟି ଜାଣିଥିବ, ଯେଉଁ ମାଙ୍କଡ଼ା ପଥର ଆମେ କହୁଛେ ସେଇଟା। ଲାଲ ମାଟି ସହ କାଦୁଅ ଓ ଗୋଡ଼ି ମିଶିଲେ ମାଙ୍କଡ଼ା ମାଟି ବା ମୋରମ ସୃଷ୍ଟି ହୋଇଥାଏ। ଏହା ଅନୁର୍ବର ମାଟି। ଓଡ଼ିଶାର ଖୋର୍ଦ୍ଧା, ଭୁବନେଶ୍ୱର ଅଞ୍ଚଳରେ ଏହି ମାଟି ଦେଖାଯାଇଥାଏ। କେଉଁଠି କେଉଁଠି ଦେଖାଯାଏ? ଆମ ଓଡ଼ିଶାର ଖୋର୍ଦ୍ଧା, ଭୁବନେଶ୍ୱର ଅଞ୍ଚଳରେ କେଉଁ ମାଟି? ମାଙ୍କଡ଼ା ମାଟି ଦେଖାଯାଇଥାଏ, ହେଲା। ତାପରେ ପଡ଼ିବା କ'ଣ? ପାହାଡ଼ିଆ ମାଟି। ପାହାଡ଼ ଅଞ୍ଚଳରେ ଏହା ଥିବାରୁ ଜୈବ ପଦାର୍ଥର ମାତ୍ରା ଏଥିରେ ଅଧିକ ଥାଏ, ତେଣୁ ଏହା ମଧ୍ୟ ଉର୍ବର ହୋଇଥାଏ। ଠିକ୍ ଅଛି। ତାପରେ ମରୁ ମାଟି। ବାଲି ଅଧିକ ମାତ୍ରାରେ ଥିବାରୁ ଏହା ବାଲିଆ ମାଟି ଭଳି ଦେଖାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ, କିନ୍ତୁ ଲବଣ ରହିଥାଏ। ଏହା ଚାଷ ଉପଯୋଗୀ ନୁହେଁ। ରାଜସ୍ଥାନରେ ଏହା ଦେଖାଯାଏ। ଠିକ୍ ଅଛି, ମରୁ ମାଟିଟା। ତାପରେ ପଢ଼ିବା ଆମେ କ'ଣ? ମାଟିର ଧର୍ମ। ତୁମେ ଜାଣିଛ ମାଟିରେ ଛିଦ୍ର ଥାଏ ବା କଣା ଥାଏ। ଏହି ଛିଦ୍ର ଦେଇ କ'ଣ ହୁଏ ନା ଯେଉଁ କଣିକା ମାନେ ଥାଆନ୍ତି ସେ ଖାଲି ସ୍ଥାନ ପୂରଣ କରିଥାନ୍ତି। ଏହି ସ୍ଥାନରେ ବାୟୁ ଓ ଜଳ ରହିପାରେ। ଯେଉଁ ଛିଦ୍ର ଥାଏ ସେଥିରେ ବାୟୁ ଓ ଜଳ ରହିପାରେ। ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ଛିଦ୍ର ଥାଏ। କାଦୁଅ ଓ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହେ। ଛିଦ୍ର ବେଶୀ ବଡ଼ ହେଲେ ମାଟିରେ ପାଣି ରହେ ନାହିଁ ଓ ସବୁ ପାଣି ତଳକୁ ଝରି ଯାଇଥାଏ। ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାରୁ ସନ୍ତସନ୍ତିଆ ହୋଇ ଲାଗି ରହିଥାଏ। ତେବେ ବାୟୁ ଚଳାଚଳ ଓ ଜଳର ପରିମାଣ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପରିବେଶ ସୃଷ୍ଟି କରେ। ହିମସ ଅଧିକ ଜଳ ଧରି ରଖିପାରେ। ପିଲା ମନେ ରଖିବ। ତା ଦେଖ ବାଲାନ୍ସ ଦେଇଛି ନା, ବାଲିଆ ମାଟିର ହିମସ ମିଶିଲେ ଜଳ ଶୋଷଣ କରି ରଖିବା ପାଇଁ କ୍ଷମତା ବଢ଼ିଯାଇଥାଏ। ତାହେଲେ କ'ଣ ହବ? ହିମସ ଯେତେବେଳେ ବାଲିଆ ମାଟି ସହ ମିଶିଯିବ, ତାହେଲେ କ'ଣ ହେବ ନା ଜଳ ଧାରଣ କ୍ଷମତା ଏହାର ବଢ଼ିଯିବ। ବାଲିଆ ମାଟି ଶତକଡ଼ା 30ରୁ 40 ଭାଗ କ'ଣ ଥାଏ ନା ମଟାଳ ମାଟିରେ ଶତକଡ଼ା 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ବାଲିଆ ମାଟିରେ 30ରୁ 40 ଭାଗ ଛିଦ୍ର ଥାଏ, ଆଉ ମଟାଳ ମାଟିରେ 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ହେଲା। ତାପରେ ଦେଖ, ଜୈବ ପଦାର୍ଥର ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟି ଛିଦ୍ର ଓ ଆକାର ସଂଖ୍ୟା ବଢ଼େ। ଯେତେବେଳେ ଆମେ ଚାଷ କରୁ, ଚାଷ ସମୟରେ କ'ଣ ହୁଏ? ମାନେ ଛିଦ୍ର ହୁଏ ଆଉ ତାଙ୍କର ସଂଖ୍ୟା ମଧ୍ୟ ବଢ଼ିଯାଇଥାଏ। ଅମ୍ଳ ମାଟିରେ ଚୂନ କମ୍ ପରିମାଣରେ ଥାଏ। ତାପରେ କ୍ଷାର ମାଟିରେ ଲୌହ ଯୌଗିକ ଅବସ୍ଥାରେ ଥାଏ, ଲୌହ ଯୌଗିକ ଅବସ୍ଥାରେ ଥାଏ। ତାପରେ ଗ୍ରେନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଜାନଯୁକ୍ତ ଅଟେ। ଅଧିକ ବର୍ଷା ହେଲେ ଚୂନ ମାଟିରୁ ସରି ମାଟିରୁ ଚୂନ ଲବଣ ଧୋଇ କ୍ଷାର ମାଟି ଅମ୍ଳ ମାଟିରେ ପରିଣତ ହୋଇଯାଇଥାଏ। ତାପରେ ଦେଖିବା କ'ଣ ଦେଇଛି। ଦେଖ, ଗୋଟେ ଉଦାହରଣ, ଗୋଟେ ପରୀକ୍ଷା ଦେଇଛି। ଟିଣ ଡବାକୁ ଖାଲି କରି ସେଥିରେ ଗୋଟିକରେ ଦୋରସା ଓ ଅନ୍ୟଟାରେ ବାଲିଆ ମାଟି, ଦୁଇଟା ସେ ଟିଣ ଡବା ନେଇଛି, ଗୋଟେରେ ବାଲିଆ ମାଟି ନେଇଛି ଆଉ ଗୋଟେ ଦୋରସା ମାଟି ଦେଇଛି। ତାପରେ ଗୋଟେ ଜାଗାରେ ଜଳ ନେଇଛି, ତାପରେ ସେ ଓଜାଡ଼ି ଦେଇଛି କ'ଣ ଦେଇଛି। ତାପରେ ଟିଣ ଡବାକୁ ଥିବା ଶୁଖିଲା ମାଟିର ଉପର ସ୍ତରକୁ ଦେଖ ଓ ଯାହା ଦେଖିଲ ଲେଖ। ଗୋଟେ ପରୀକ୍ଷାଟା କରିବାକୁ ପଡ଼ିବ ଯାହାହେଲେ। ତାପରେ ଦେଇଛି ମାଟିର ଜଳଶୋଷଣ କ୍ଷମତା। ଉଦାହରଣ କ'ଣ କ'ଣ ଦରକାର ମୁଁ କହିଦେଉଛି। ମାଟିର ଜଳଶୋଷଣ କ୍ଷମତା ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ପରୀକ୍ଷାଟି କରଣୀୟ। ଆବଶ୍ୟକ ଉପକରଣ: ବିକର, ଫନେଲ ଆଉ ଫିଲ୍ଟର କାଗଜ, ଡ୍ରପର, ଗ୍ରାମ ଓଜନ ନିକିତି ଓ ମାପ ଗ୍ଲାସ୍। ଠିକ୍ ଅଛି। ବିକରର ଉପରେ ଫନେଲ ରଖି ଦେଖ ଯେପରି ତାହା ତଳକୁ କିଛି ଝୁଲି ରହିବ। ଦେଖିପାରୁଥିବ, ଚିତ୍ର ଦେଇଛି କେମିତି ଝୁଲିକି ରହିଛି। ଦୋରସା ମାଟିର ନମୁନା 50 ଗ୍ରାମ ନିଅ ଏବଂ ତାକୁ ଗୁଣ୍ଡ କର। ଫିଲ୍ଟର କାଗଜ ଭାଙ୍ଗି ତା ଯେଉଁ କଣାକାର ମାନେ କୋନ୍ ଆକାର କରି ଫନେଲ ଭିତରେ ପୁରାଅ ଓ ତାହା ଉପରେ ସେଇ ମାଟିକୁ ଢାଳ। ମାପ ଗ୍ଲାସ୍ ବା ମାପ ପଳାରେ 50 ମିଲିମିଟର ବା 100 ମିଲିଲିଟର ପାଣି କାଢ଼। ତାପରେ ଗୋଟିଏ ଡ୍ରପର ସାହାଯ୍ୟରେ ସେଇଠି ପକା ହେବ, ଦେଖିବ କ'ଣ ହେବ। କିଛି ସମୟ ପରେ ତୁମେ ଦେଖିବ ଫନେଲ ଦେଇ ବିକର ଭିତରେ ଜଳବୁନ୍ଦା ପଡ଼ୁଛି। ଏଥିରୁ କେତେ ପରିମାଣର ବିକରରେ ପାଣି ପଡ଼ୁଛି ତାହା ଖାତାରେ ଲେଖ। ମାଟିର ଓଜନ 50 ଗ୍ରାମ। ମନେକର ମାପ ଗ୍ଲାସରେ ଜଳ ପରିମାଣ you millimetre ନେଇଛେ ଆମେ, ମିଲିଲିଟର। ତାହେଲେ କ'ଣ ହେବ? ସୂତ୍ର ଦେଇ ସୂତ୍ରଟା କେତେ ପରିମାଣ ସେ ଶୋଷଣ କରୁଛି, ଏଟା ଭଲ ମନେ ରଖିବ ପିଲାମାନେ। ତାପରେ ଦେଇଛି ମାଟି ଓ ଫସଲ। ଆମେ କେଉଁ ମାଟିରେ କେଉଁ ଫସଲ କଲେ ଭଲ ହେବ, ଆଉ କେଉଁ ମାଟିରେ ଜଳଧାରଣ କ୍ଷମତା ଅଧିକ ଆଉ ଅମ୍ଳଜାନର ଧାରଣ କରିବା ଅଧିକ। ଆମେ ଜାଣିଛେ ଯେ ମାଟିର ଜଳ ଧାରଣ କ୍ଷମତା ଓ ମାଟି ଭିତରେ ବାୟୁର ଚଳାଚଳ ପ୍ରକ୍ରିୟା ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିଥାଏ। ଜୈବିକ ପଦାର୍ଥ ଓ ହ୍ୟୁମସର ଉପସ୍ଥିତି ଦ୍ୱାରା ମାଟିର ଉର୍ବରତା, ଜଳଧାରଣ କ୍ଷମତା ତଥା ବାୟୁ ଚଳାଚଳର ପରିମାଣ ବଢ଼ିଥାଏ। ଆମେ ପଢ଼ିଛେ ଯେ ମାଟିର ମୁଖ୍ୟ ଉପାଦାନ ହେଉଛି କ'ଣ ନା ବାଲି, ପଟୁ ଓ କାଦୁଅ ଅଟନ୍ତି, ହେଲା। ଓ ସେମାନଙ୍କର ଉପସ୍ଥିତି ଅନୁପାତରେ ବିଭିନ୍ନତା ନେଇ ମାଟିର ପ୍ରକାରଭେଦ ହୋଇଥାଏ। ଦେଖ କ'ଣ ଦେଇଛି, ପଢ଼ିଦେବା। ମାଟିର କିସମ ଯେ ବାଲିଆ ମାଟିରେ କ'ଣ ହୋଇଥାଏ? ବାଲିର ପରିମାଣ ସର୍ବାଧିକ ଥାଏ ଆଉ ଜଳଧାରଣ କ୍ଷମତା ସର୍ବନିମ୍ନ। ମଟାଳ ମାଟିରେ ବାଲି ପରିମାଣ କମ୍ ଥାଏ ଆଉ ଜଳଧାରଣ କ୍ଷମତା ଅଧିକ ଥାଏ। ଦୋରସା ମାଟିରେ କ'ଣ ଥାଏ? ବାଲି ପରିମାଣ ମଧ୍ୟମ ଥାଏ, ଜଳ ଧାରଣ କ୍ଷମତା ମଧ୍ୟ ମଧ୍ୟମ ଥାଏ। ଯେହେତୁ ବିଭିନ୍ନ ଫସଲ, ପନିପରିବା ଇତ୍ୟାଦି ବିଭିନ୍ନ କିସମର ମାଟିରେ ଚାଷ କରାଯାଏ, ଆଉ ସେ ବିଷୟରେ ଜାଣିବା। ବାଲିଆ ମାଟିରେ କେଉଁ କେଉଁ ଫସଲ କଲେ ଭଲ ହେବ ନା ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବ ଆଳୁ। ମଟାଳ ମାଟିରେ କ'ଣ କ'ଣ ନା ଧାନ, ଆଖୁ, ଗହମ, ନଳିତା ଆଉ ଜଡ଼ା। ଆଉ ଦୋରସା ମାଟିରେ କେଉଁ କେଉଁ ଭଲ ହେବ ନା ଧାନ ଭଲ ହେବ। ତାପରେ ନିଗିଡ଼ା ଦୋରସା ମାଟିରେ ଗହମ। ତାପରେ ଦୋରସା ପଟୁ ମାଟିରେ କ'ଣ ହେବ ନା ମକା ଭଲ ହେବ। ଆଉ ଗଭୀର ଦୋରସା ମାଟିରେ କ'ଣ ହେବ ନା ଆଖୁ ଭଲ ହେବ। ଆଉ କଳା ମାଟିରେ କ'ଣ ହେବ ନା କପା ଭଲ ଚାଷ ହେବ, ହେଲା। ଏଇ ସାରଣୀଟା ଭଲ ମନେ ରଖିବା, ପରୀକ୍ଷା ନିଶ୍ଚିତ ଭାବରେ ପଡ଼ିବ, ସର୍ଟ କୋଶ୍ଚିନ୍। ତାପରେ ଦେଖ, ବୋଇତ କଖାରୁ, ଶିମ୍ବ, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ, ସଜନା ଛୁଇଁ, କଲରା ଇତ୍ୟାଦି ପରିବା ସାଧାରଣତଃ ସବୁ ପ୍ରକାର ମାଟିରେ ହିଁ ହୋଇଥାଏ। ତାପରେ କାକୁଡ଼ି, ତରଭୁଜ, କଦଳୀ, ନଡ଼ିଆ, ମୂଳା ଓ ଶାଗ ଫସଲ ସାଧାରଣତଃ କେଉଁ ପ୍ରକାର ମାଟିରେ କରାଯାଇଥାଏ? କିଏ କହିପାରିବ? ବାପାଙ୍କୁ ଭଲ ପଚାରିକି ଟିକେ ବୁଝିବ, ହେଲା। ତାପରେ ଦେଖ, ମାଟିର କିସମ ଦେଇଛି ଦୋରସା, ମୁଖ୍ୟ ଫସଲ ଧାନ, ଅନ୍ୟ ଫସଲ କୋବି ଓ ଅନ୍ୟାନ୍ୟ ପନିପରିବା। ତାପରେ ଆମେ ପଢ଼ିବା ମୃତ୍ତିକା ସଂରକ୍ଷଣ।
ଆମେ ସବୁବେଳେ କ'ଣ ମାଟିକୁ ସଂରକ୍ଷଣ କରିବା, ହେଲା। ଆମେ ପଢ଼ିଛେ ପୃଥିବୀର ମୃତ୍ତିକା ପରିମାଣ ସୀମିତ ଅଟେ ତଥା ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଯେହେତୁ ଆମର ସବୁ ପ୍ରକାର ଫସଲ ପାଇଁ ମୃତ୍ତିକା ନିତାନ୍ତ ଆବଶ୍ୟକ, ମୃତ୍ତିକାର ଅବକ୍ଷୟ ଘଟିଲେ ଏ ପୃଥିବୀର ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କ୍ରମଶଃ କଷ୍ଟକର ହୋଇପଡ଼ିବ, ଆମେ ଖାଇବାକୁ ପାଇବାନି। ମୃତ୍ତିକା ଓ କୃତ୍ରିମ ପ୍ରକ୍ରିୟାରେ ମୃତ୍ତିକାର ଅବକ୍ଷୟ ହୋଇଥାଏ। ମୃତ୍ତିକା ଅବକ୍ଷୟ ଦ୍ୱାରା ତାର ମୁଖ୍ୟ କାରକ ହେଉଛି କ'ଣ? ଜଳ ଓ ବାୟୁ ଅଟନ୍ତି। ବୃକ୍ଷ ନିଜର ଚେର ଦ୍ୱାରା ମୃତ୍ତିକାକୁ ବାନ୍ଧି କରି ରଖେ ଏବଂ ଅବକ୍ଷୟକୁ ରୋକିଥାଏ। ତେଣୁ ଆମ୍ଭେମାନେ ସବୁବେଳେ କ'ଣ କରିବା? ଗୋଟେ ଗୋଟେ ନୂଆ ଗଛ ଲଗାଇବା, ଆଉ ଯେଉଁମାନେ ଗଛ କାଟୁଛନ୍ତି ତାକୁ ମନା କରିବା। ଠିକ୍ ଅଛି। ତାର କ'ଣ ଶିଖିଲେ ଏଇଟା ଭଲ ଭାବରେ ପିଲେ ମନେ ରଖ। ନିଶ୍ଚିତ ଭାବରେ ମୁଁ କହୁଛି ସବୁବେଳେ, ଏଇଥିରୁ ହିଁ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।